ଗୋଟେ କ୍ରିଏଟିଭ୍ ଆର୍ଟର ଡେମନଷ୍ଟ୍ରେଟ୍ କରୁଛି। ଆଉ ଖାଲି ସେଇଟା ନାହିଁ, ଏଇଟା ଗୋଟେ ଦେଖେଇ ଦେଉଛି ଯେ କେତେ ଲୋକ ଆକ୍ଚୁଆଲି ଫ୍ଲୋରିକଲଚର ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ଆମର ଓଡ଼ିଶା ଫ୍ଲୋରିକଲଚରରେ ବି ଆମେ ବହୁତ ଡିପେଣ୍ଡ କରୁଛୁ ଆଉଟସାଇଡ଼୍ ଉପରେ, କାଲକାଟା, ବାଙ୍ଗାଲୋର ଉପରେ। ତ ଆମେ ଯଦି ଏଇଟାକୁ ଡେଭଲପ୍ କରିବୁ, ପ୍ରତି ସିଟିଜେନ୍ ଆୱାର ହେବେ, ତାହେଲେ ଆମେ କେମିତି ଓଡ଼ିଶା କେମିତି ସେଲ୍ଫ ସଫିସିଏଣ୍ଟ ହେବ, ସୋ that ଯେଉଁ ବିକଶିତ ଓଡ଼ିଶା ଅଛି 2036ରେ, ସେଇଟାକୁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବୁ। ଆମେ ଫାର୍ମରମାନଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବୁ, ତାଙ୍କୁ ଇନଭାଇଟ୍ କରିବୁ, ତାଙ୍କୁ ଟେକ୍ନିକ୍ ତିଆରି କରିବୁ। ସେଇଟା ଆମ ୟୁନିଭର୍ସିଟିର ଗୋଟେ ଆକ୍ଚୁଆଲି USP ହେବ, ଯେଉଁଥିପାଇଁ ଆକ୍ଚୁଆଲି ଏଇଟା ଗୋଟେ ବିଗିନିଂ ଶୋ ହେଇଛି।
ଏଥର ପ୍ରଥମ ଥର ପାଇଁ ସୋଆର ଏଗ୍ରିକଲଚରାଲ ଇନଷ୍ଟିଚ୍ୟୁସନ୍ ଏଇ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ କରିଛି। ଆଉ ନିଶ୍ଚିତ ଭାବରେ ଏହା ଗୃହିଣୀମାନଙ୍କୁ ପ୍ରୋତ୍ସାହିତ କରିବ। ଏଇ ଯେଉଁ ଏକ୍ଜିବିସନ୍ ହେଇଛି, ଫ୍ଲାୱାର ଏକ୍ଜିବିସନ୍, ତାରେ ଚାଷୀଙ୍କୁ ବି ଆମେ ପ୍ରୋତ୍ସାହିତ କରିଛୁ। ଆମର ପିଲାମାନେ, ଷ୍ଟୁଡେଣ୍ଟମାନେ ବି ଏଥିରେ ଭାଗ ନେଇଛନ୍ତି, ଗୃହିଣୀମାନେ ବି ଭାଗ ନେଇଛନ୍ତି। ଆଉ ଆଗକୁ ନିଶ୍ଚିତ ଭାବରେ ଏହାକୁ ବଡ଼ ଆକାରରେ ଇନଷ୍ଟିଚ୍ୟୁସନ୍ କରିବ।
ଏଇ ଯେଉଁ ପୁଷ୍ପ ପ୍ରଦର୍ଶନୀ କରାଯାଉଛି, ଏହାର ମୁଖ୍ୟ କାରଣ ହେଲା ଯେ କିଭଳି ଭାବରେ ଆମେ ଅଧିକା ଆଉ ଅଧିକା ସଂଖ୍ୟାରେ ପୁଷ୍ପ ଚାଷୀମାନଙ୍କୁ, ଫୁଲ ଗଛ ବା ଫୁଲର ଫୋଲିଏଜ୍ର ଚାଷ କରୁଥିବା ଉଦ୍ୟୋଗୀମାନଙ୍କୁ କିଭଳି ଅଧିକ ଆକୃଷ୍ଟ କରିବା। ଆମେ ଆମର କାର୍ଯ୍ୟକ୍ରମ ଭିତରେ ରଖିଛୁ, ଆସନ୍ତା 5 ବର୍ଷ ଭିତରେ ଆମେ ଆମ ରାଜ୍ୟରେ କିଭଳି ଭାବରେ ଏଇ ଫୁଲ ଚାଷ ଆଉ ଫୋଲିଏଜ୍ ଚାଷ ଆର ପ୍ରସାର କରିବୁ, ପ୍ରଚାର କରିବୁ ଏବଂ ଅଧିକ ସଂଖ୍ୟାରେ ଆମର ଯେମିତି ଉଦ୍ୟୋଗୀମାନେ ଫୁଲ ଚାଷ କରିବେ, ସେ ପ୍ରତି ଧ୍ୟାନ ଦିଆଯିବ।
आप लोग देख सकते हैं इधर बहुत सारे स्टॉल्स है, कस्टमर्स है, स्टूडेंट्स है, टीचर्स है, फैकल्टी लोग, सब लोग इधर अपने अपने इंटरेस्ट के मुताबिक देख रहे हैं। बहुत सारे स्टॉल्स है इधर। हम जो ELP group से है, that is mushroom cultivation technology, उस ELP group से हम लोग हैं। उधर से हम लोग बहुत सारे प्रोडक्ट्स लाए हैं, जैसे कि मशरूम के बना हुआ पिकल, then mushroom के बना हुआ पापड़, then oyster mushroom के बना हुआ पापड़, then this is oyster mushroom। इसको आप लोग खरीद के घर लेके जा सकते हैं, छोटे छोटे पीस करके मशरूम के कुछ करीज वगैरह बना सकते हैं, जो चावल के साथ या रोटी के साथ बहुत अच्छा जा सकता है एज अ कॉम्बिनेशन। एंड ये स्पॉन बॉटल ऑफ मशरूम है, ऑयस्टर मशरूम का स्पॉन बॉटल है। For growing the mushroom culture we can use this. Then ये है spent mushroom compost। Like mushroom grow करने के बाद जो रेसिड्यू प्रोडक्ट, जो रेसिड्यू पार्ट होता है, उससे हम लोग डिकम्पोजिशन करने के बाद हम लोग कंपोस्ट प्रिपेयर कर सकते हैं। Like this is the spent mushroom compost। This is high in organic matter।
And ଆମେ ଏଠି ଆଜି ଯେଉଁ ରିପ୍ରେଜେଣ୍ଟ କରୁଛୁ, ଯେଉଁଟାକି ଆମର ସିଡ୍ ଟେକ୍ନୋଲୋଜିରେ ଯେଉଁଟା ସିଡ୍ ଗୁଡ଼ା ନନ୍ ଭାଏବଲ୍ ସିଡ୍, ଭାଏବଲ୍ ସିଡ୍ରେ ତ ସମସ୍ତେ ଗଜା ଉଠି ପାରୁଛି, ତାର ଗଛ ଉଠି ହେଇପାରୁଛି। ବାକି ଯେଉଁ ସିଡ୍ ଗୁଡ଼ାକ ନନ୍ ଭାଏବଲ୍ ସିଡ୍, ସେଗୁଡ଼ା ନର୍ମାଲି ଫାର୍ମର୍ସ ଫିଙ୍ଗି ଦେଉଛନ୍ତି କିମ୍ବା ସେଗୁଡ଼ାକର କିଛି ଅଲଗା ପର୍ପଜ୍ରେ ଆମେ ୟୁଜ୍ କରିପାରୁନୁ। ବାକି ସେ ନନ୍ ଭାଏବଲ୍ ସିଡ୍ରୁ ଆମେ ଭ୍ୟାଲ୍ୟୁ ଏଡେଡ଼ କରିକି ଆମେ ତାକୁ ବିଭିନ୍ନ ପ୍ରକାର କ୍ରାଫ୍ଟ ସବୁ ବନେଇଛୁ, ଯେଉଁଟାକି ଆମେ କିଛି କ୍ରାଫ୍ଟସ୍ ବନେଇ ସାରିଲା ପରେ ଆମେ ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିସାରିଲା ପରେ ତାକୁ କିଛି ପ୍ରାଇସ୍ ଦେଇକି ଆମେ ବିକିପାରିବୁ, ଯେଉଁଥିରେ କି ସିଡ୍ ଗୁଡ଼ା ଆମର ପ୍ରପର୍ ୱେରେ ୟୁଟିଲାଇଜ୍ ହେଇପାରିଲା। ଆମେ ଏଥିରେ ନନ୍ ଭାଏବଲ୍ ସିଡ୍ରେ ଆମେ ଏଇଟା ବନେଇଛୁ, ଯେଉଁଟାକି ପେନ୍ ଷ୍ଟାଣ୍ଡ ବନେଇଛୁ, ଫ୍ରିଜ୍ ମ୍ୟାଗ୍ନେଟ୍ ବନେଇଛୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ନନ୍ ଭାଏବଲ୍ ସିଡ୍ର ସବୁ ୟୁଜ୍ ହେଇଛି, ସବୁ ସିଡ୍କୁ ହିଁ ୟୁଜ୍ କରିକି କରାହେଇଛି। ଆଉ ଏ ସିଡ୍ ଉପରେ ଆମେ ଭାର୍ନିସ୍ ମାରୁଛୁ, ଯେଉଁଟାକି ଦ୍ୱାରା ସିଡ୍ରେ ଫଙ୍ଗାଲ ଇନଫେକ୍ସନ୍ କିମ୍ବା ସିଡ୍ରେ ଖରାପ ବି ହେବନି। ତ ଆମେ ଏଇସବୁ ଉପାୟରେ କରିକି ଆମେ ନନ୍ ଭାଏବଲ୍ ସିଡ୍କୁ ମଧ୍ୟ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ଆମେ ବିକି ମଧ୍ୟ ପାରିବୁ।
ଆମ ELP deal କରୁଛି organic inputs and bio fertilizer production ଉପରେ। ଆପଣମାନେ ତ ଜାଣିଥିବେ, କେମିକାଲ ପେଷ୍ଟିସାଇଡ୍, ଫର୍ଟିଲାଇଜର ଏବଂ ଇନସେକ୍ଟିସାଇଡ୍ସ ଆମେ ସବୁ ୟୁଜ୍ କରିକି କେମିତି ଆମର ସଏଲ୍ର ଫର୍ଟିଲିଟି କମି କମି ଯାଉଛି। ତ ସେଥିପାଇଁ ଆମେ ସମସ୍ତେ ୟୁଜ୍ କରିବା ଅର୍ଗାନିକ୍ ଇନପୁଟ୍ସ, ଯେଉଁଟାକି ହେଲା ଅର୍ଗାନିକ୍ ବେସ୍ଡ ଫର୍ଟିଲାଇଜର୍ସ ଏବଂ ବାୟୋ ଫର୍ଟିଲାଇଜର୍ସ। ଆମେ ଏଇଠି ଆଜି ଆମ ଷ୍ଟଲ୍ରେ ଲଗେଇଛୁ ଭର୍ମି କମ୍ପୋଷ୍ଟ, ଯେଉଁଟାର NPK value ହେଲା 1.8, 0.1 and 1%ରେ NPKର ଭ୍ୟାଲ୍ୟୁ ରହୁଛି। ଏଇଠି ଆମେ ଏଜୋଲାର ଡେମନଷ୍ଟ୍ରେସନ୍ ବି କରିଛୁ, ଯେଉଁଟାକି ଗୋଟେ ବାୟୋ ଫର୍ଟିଲାଇଜର। ଏଜୋଲା ଗୋଟେ ହେଲା ଆକ୍ୱାଟିକ୍ ଫର୍ନ। ସେଇ ଆକ୍ୱାଟିକ୍ ଫର୍ନର ସେ ଏକ୍ୱାଟିକ୍ ଫର୍ନ ସିମ୍ବାୟୋସିସ୍ ରିଲେସନସିପ୍ ସାଙ୍ଗରେ ଅଛି ଆନାବେନା ଆଜୋଲି ସାଙ୍ଗରେ, ଯିଏକି ଆଟମୋସ୍ଫିୟରର ନାଇଟ୍ରୋଜେନ୍ ଫିକ୍ସେସନ୍ କରୁଛି ଆଣ୍ଡ ଦେନ୍ ଆମେ ଆକୁ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା। ଏଇଟା ମୋଷ୍ଟଲି ରାଇସ୍ ପ୍ରଡକ୍ସନ୍ କି କଲ୍ଟିଭେସନରେ ଏଇ ଫର୍ଟିଲାଇଜରଟା ୟୁଜ୍ ହେଉଛି।
ପ୍ରଥମ ଥର ପାଇଁ ତ ସୋଆରେ ଏଇଟା ଫର୍ଷ୍ଟ ଆମର ଫ୍ଲାୱାର ଶୋ ହେଉଛି। ବାହାରେ ତ ବହୁତ ଫ୍ଲାୱାର ଶୋ ଦେଖିଥିଲି, ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି କଲେଜ କ୍ୟାମ୍ପସ୍ରେ। ଏକ୍ସାଇଟେଡ଼ ତ ବହୁତ ଅଛି। ଆମେ ତ ପ୍ରିପାରେସନ୍ କରୁଛୁ ବହୁତ, କେମିତି କ'ଣ ହେଉଛି, ଇଭେନ୍ ଷ୍ଟଲ୍ ବଗେରା କେମିତି କ'ଣ ଲାଗୁଛି। ଇଭେନ୍ ଆମର ବି କିଛି ଷ୍ଟଲ୍ ଲାଗିଛି ତ ହ୍ୟାଣ୍ଡମେଡ଼୍ କ୍ରାଫ୍ଟ ଉପରେ, ତ ସେଇଟା ମଧ୍ୟ ଅଛି। ନିଜର କିଛି ଗୋଟେ ଥିଲେ ମ୍ୟାମ୍, ବହୁତ ନିଜକୁ ଖୁସି ଲାଗେ କି ମୁଁ ଏଇଟା ବନେଇଛି, କିଏ ଜଣେ ପିନ୍ଧିଲା, ତ ମୁଁ ନିଜକୁ ଗର୍ବ ଅନୁଭବ କରେ କି ମୁଁ ଏଇଟା ଦେଇଛି, ତ ସେଇଥିପାଇଁ ସେ ପିନ୍ଧିଲା, ତାଙ୍କୁ ପସନ୍ଦ ଆସିଲା ମୋ ଜିନିଷ, ବନା ହେଇଥିବା ଜିନିଷ। ତ ଇଭେନ୍ ଏବେ ବି କେତେ ଜଣ ଆସିଥିଲେ, ତ କିଛି ଜିନିଷ ନେଲେ ମୋଠୁ, ସେମାନେ ମଧ୍ୟ ପିନ୍ଧିଲେ, ସେମାନେ ବହୁତ ତାଙ୍କ ମୁହଁରେ ଯେଉଁ ଖୁସିଟା ଦେଖାଯାଏ, ସେଇଟା ମୋତେ ଆଜ୍ଞା ବହୁତ ଖୁସି ଲାଗେ। ତ ସେଇଥିପାଇଁ ମୋତେ ଇଚ୍ଛା ହେଲା କିଛି ଗୋଟେ କରୁଥାଏ କ୍ରାଫ୍ଟ। ସେଇଟା ମ୍ୟାମ୍ ଟିସ୍ୟୁ ଆର୍ଟରେ ହେଇଛି। ଟିସ୍ୟୁ ପେପରକୁ ବୁଡ଼େଇକି ସେଥିରେ କଲର୍ ଦେଇକି, ଅଠା ଦେଇକି, ଦେନ୍ ସେଇଟା ଗୋଟେ ପେଣ୍ଟିଂ ହେଇଛି। ତ ଡିଫରେଣ୍ଟ ତାର ପ୍ରାଇସ୍ ରେଞ୍ଜରେ ବି ଅଛି, ସାଇଜ୍ ଆଉ ପ୍ରାଇସ୍ ରେଞ୍ଜ ଅଲଗା ଅଲଗା ଅଛି ମ୍ୟାମ୍। ଆଉ ଅଲଗା ଅଲଗା ବି ଡିଫରେଣ୍ଟ ଅଛି କ୍ରାଫ୍ଟ ଆଇଟମ୍, ଯେମିତି ନଜରର ଇଭିଲ୍ I ଯେଉଁଟା କହୁଛନ୍ତି, ସେଇ ଟାଇପ୍ର ବି କିଛି ଅଛି। ତ ବହୁତ ସାରା ଆପଣ କଷ୍ଟମାଇଜ୍ ବି କିଛି କିଛି କରାଇ ପାରିବେ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।